ବିନା ଜ୍ଞାନରେ ଜ୍ଞାନୀ ହୋଇ ଫଲୋଅର୍ସକୁ ଦେଉଛନ୍ତି ଇନକମ ଟିପ୍ସ।
ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ମାନସିକ ଭାବେ ପ୍ରଭାବିତ କରି ଟଙ୍କା ବିନିଯୋଗ କରିବା ପାଇଁ କରୁଛନ୍ତି ବାଧ୍ୟ। ଫଲୋଅର୍ସ ବଢ଼ାଇ ଲୋକଙ୍କୁ ନ ଫସାଇବାକୁ ପରାମର୍ଶ ଦେଲେ ସାଇବର ଏକ୍ସପର୍ଟ।
କହିଦିଅ ଥରେ ମୋ ପ୍ରେମକୁ ରଖିବ ସାଇତି।
ସୋସିଆଲ ଇନଫ୍ଲୁଏନ୍ସର କିମ୍ବା ସେଲିବ୍ରିଟି, ଏମାନଙ୍କ କଥାରେ ପଡ଼ି ଯଦି ଆପଣ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୌଣସି ଆପ୍ ଇନଷ୍ଟଲ୍ କରୁଛନ୍ତି କିମ୍ବା କୌଣସି ୱେବସାଇଟ୍ ୟୁଜ୍ କରୁଛନ୍ତି କିମ୍ବା କୌଣସି ସ୍କିମ୍ରେ ଆପଣ ଇନଭେଷ୍ଟ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ ଜାଣି ନେବା ଦରକାର ଯେ ଜିନିଷଟା କେତେ ସିକ୍ୟୁର, ଠିକ୍ କି ନାହିଁ, କେତେ ପରିମାଣରେ ସେଟା ଠିକ୍। ଆପଣ ଯଦି ନିଜେ ଜାଣିପାରୁନାହାନ୍ତି, ଆପଣ ଇନଫ୍ଲୁଏନ୍ସ ହେଇକି ଆପଣ ୟୁଟିଲାଇଜେସନ୍ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଭାବି ନେବା ଦରକାର ଯେ ମୁଁ ଏଇ ଜିନିଷଟାକୁ କାହାକୁ ବି ଥରଟି ପଚାରି ଦିଏ। ଲାଇକ୍ ଆପଣ ଯଦି ଜାଣିନାହାନ୍ତି, କୌଣସି ସ୍କିମ୍ ବିଷୟରେ ଭଲସେ ବୁଝୁନାହାନ୍ତି, କିନ୍ତୁ ଇନଫ୍ଲୁଏନ୍ସ ହେଇଯାଉଛନ୍ତି, ଆପଣ ଟିକେ ନିୟରେଷ୍ଟ ଆପଣଙ୍କର ଯିଏ ଅଛନ୍ତି, ଯିଏ ଏଇସବୁ ବିଷୟରେ ଜାଣିଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ।
ପ୍ରଥମେ ସୋସିଆଲ ମିଡିଆରେ ନିଜର ଫଲୋଅର୍ସ ବଢ଼ାଉଛନ୍ତି, ପରେ କିଛି ଭିଡିଓ ତିଆରି କରି ନିଜର ପରିଚୟ ସୃଷ୍ଟି କରୁଛନ୍ତି। ଏହାପରେ କିଛି ଠକ ସଂସ୍ଥା ସହ ହାତ ମିଳାଇ ନିଜ ପାଖରେ କିଛି ଲାଭ ରଖି ଭିଡିଓ କରୁଛନ୍ତି। ଆଉ ଏଭଳି ଢଙ୍ଗରେ ଭିଡିଓ ପ୍ରସ୍ତୁତ କରୁଛନ୍ତି, ଯାହାକୁ ଦେଖିଲେ ସାଧାରଣ ଲୋକମାନେ ଅତି ସହଜରେ ଫସିଯିବେ, ଅତି ସହଜରେ ବିଶ୍ୱାସ କରିନେବେ। ବାସ୍, ଏହାର ଫାଇଦା ଉଠାଇ ଟ୍ରେଡିଂ ବିଷୟରେ କିଛି ଜ୍ଞାନ ନଥାଇ ବି ଲୋକଙ୍କୁ ଇନକମ୍ କରିବାର ଟିପ୍ସ ଦେଉଛନ୍ତି। ଯେଉଁ ଠକାମିର ଗୁମର ଖୋଲି ଦେଇଛନ୍ତି ରାକେଶ ପୃଷ୍ଟି ନାମକ ଜଣେ ଯୁବକ। ଇନଷ୍ଟା କୁଇନ୍ କୁହାଯାଉଥିବା ବର୍ଷା ସାହୁଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଧୀରେ ଧୀରେ ଖୋଲୁଛି ଏହି ସାଇବର ଠକେଇର ଗୋଟିଏ ପରେ ଗୋଟିଏ ପୃଷ୍ଠା। ସାମ୍ନାକୁ ଆସୁଛି ଅଭିଯୋଗର ଲମ୍ବା ତାଲିକା। କିଏ ଠକାମିର ଶିକାର ହୋଇ ମୁହଁ ବନ୍ଦ କରି ବସୁଛନ୍ତି ତ କିଏ ଠକାମିର ଶିକାର ହୋଇ ଥାନାର ଦ୍ୱାରସ୍ଥ ହେଉଛନ୍ତି। ଆଉ ଅନ୍ୟପଟେ ନିଜ ପାଖରେ ଲାଭ ରଖି ନିଜର ଫାଇଦା ନେବା ପରେ ଘରେ ଚୁପଚାପ ବସି ପଡୁଛନ୍ତି ବର୍ଷା ସାହୁ। ତେବେ ଇନଷ୍ଟାରେ ବଢ଼ାଇଥିବା ନିଜର ସେହି ଫଲୋଅର୍ସ ମାନେ ବି ଏବେ ପ୍ରଶ୍ନ ପଚାରୁଛନ୍ତି, ଯଦି ବର୍ଷା ଠିକ୍ ଥିଲେ ତେବେ କାହିଁକି ସେହି ପୂର୍ବ ଭିଡିଓ ଡିଲିଟ୍ କଲେ, ଯେଉଁ ଭିଡିଓରେ ସେ ଗୋଟି ଗୋଟି କରି ସଫେଇ ଦେଇଥିଲେ, ଯେଉଁ ଭିଡିଓରେ ସେ କୁମ୍ଭୀର କାନ୍ଦଣା କାନ୍ଦି ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଥିଲେ? କାହିଁକି ସେହି ଠକ ସଂସ୍ଥା ବିରୋଧରେ 6 ମାସ ତଳୁ ଆକ୍ସନ ନେଲେନି? କେବଳ ଏହି ରାକେଶ ପୃଷ୍ଟି ନା ଅନ୍ୟ କେତେ ଜଣ ଯୁବକଙ୍କୁ ନିଜ ହସ ହସ ମୁହଁ ଦେଖାଇ ଫସାଇଛନ୍ତି ଇନଷ୍ଟା କୁଇନ୍ ବର୍ଷା ସାହୁ, ତାହାକୁ ନେଇ ଚାଲିଛି ଏବେ ତଦନ୍ତ। ପୋଲିସ ରାକେଶ ପୃଷ୍ଟିଙ୍କ ବ୍ୟାଙ୍କ ଡିଟେଲ୍ସକୁ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ କିଏ ସେହି ପିହୁ ରାଠୋର, ବର୍ଷା ସାହୁଙ୍କ ସହ ତାଙ୍କର କେବେଠୁ ହୋଇଛି ଡିଲ୍, କେତେ ଟଙ୍କାର ହୋଇଛି କାରବାର, ତାକୁ ନେଇ ମଧ୍ୟ ଆରମ୍ଭ ହେବ ତଦନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.